କପିଳାସରେ ଉଦଘାଟନ ହେଲା 1 କୋଟିର ଉନ୍ନତିମୂଳକ କାର୍ଯ୍ୟ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ନେଇ ଏକ ଟୁରିଷ୍ଟ ସର୍କିଟ୍ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କପିଳାସର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଥିଲେ। ସେହି ଟଙ୍କାରେ କପିଳାସରେ ପାନୀୟ ଜଳ ଯୋଗାଣ, ପର୍ଯ୍ୟଟକଙ୍କ ପାଇଁ ଅତିଥି ଭବନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗର ଉଦଘାଟନ କରିଛନ୍ତି ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଆଗାମୀ ଦିନରେ କପିଳାସରେ ଏକ ରୋପ୍ we ନିର୍ମାଣ ପାଇଁ ଯୋଜନା ରହିଛି। ଏହା ସହିତ ଜିଲ୍ଲାର କପିଳାସ, ଜୋରନ୍ଦା, ସପ୍ତଶଯ୍ୟା ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀକୁ ନେଇ ଏକ ଟୁରିଷ୍ଟ ସର୍କିଟ୍ କରାଯିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଅନନ୍ୟ ପରିଚୟ ସୃଷ୍ଟି ହେବ। ଏହିଭଳି ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀଙ୍କ ପକ୍ଷରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କପିଳାସ ପୀଠରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଟିଏ ଟଙ୍କା ଦେଇଥିଲେ, ସେ କୋଟିଏ ଟଙ୍କାର ଆମେ ଯେଉଁଗୁଡ଼ା ଲୋକଙ୍କର ବା ଭକ୍ତଙ୍କର ଯେଉଁ ଆବଶ୍ୟକତା ଥିଲା, ତାକୁ ସେ ପ୍ରକଳ୍ପ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ କରି ଆଜି ପବିତ୍ର ଦିବସରେ ଆମେ ଉଦ୍ଘାଟନ କରିଛୁ। ପ୍ରଥମେ ହେଲା ଆପଣଙ୍କର ଯାତ୍ରୀମାନଙ୍କର ସେମାନଙ୍କର ଯେଉଁ ସୁବିଧା କେନ୍ଦ୍ର, ସେଇଟା ତାକୁ ଆମେ ଉଦ୍ଘାଟନ କରିଛୁ। ତାପରେ ଆପଣଙ୍କର ଶୌଚାଳୟକୁ ଉଦ୍ଘାଟନ କରିଛୁ। ତାପରେ ଆପଣଙ୍କର ପାଣି ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ପାଣି ଆପଣଙ୍କ ତଳୁ ଉପରକୁ ଉଠାଗଲା ଏବଂ ତାକୁ ତଳକୁ ଆଣି ଆପଣଙ୍କର ଲୋକଙ୍କର ଗୋଡ଼ ଧୋଇବା, ହାତ ଧୋଇବା, ପିଇବା ପାଣି, ଟଏଲେଟ୍ ପାଇଁ, ସବୁ ପାଇଁ ବ୍ୟବହାର କରାଯାଇପାରିଛି। ତ ସେଇଟା ବଡ଼ ଉପଲବ୍ଧି। ନେକ୍ସଟ ହେଲା ଆପଣଙ୍କର ଲାଇଟ୍ର ବ୍ୟବସ୍ଥା ଆଜି ଆମେ ବି ଉଦ୍ଘାଟନ କରିଛୁ। ଯେତିକି ସର୍ଟେଜ୍ ଥିଲା ଆମର, ଯେତିକି ଆବଶ୍ୟକତା ଅନୁଯାୟୀ ପୁଣି ଆମେ ଲାଇଟ୍ ଆରେଞ୍ଜମେଣ୍ଟ କରିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କୋଟିଏ ଟଙ୍କା ଯେଉଁ ଦେଇଛନ୍ତି, ତାକୁ ଆମେ ସୁବିନିଯୋଗ କରିଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ସମସ୍ତ ଭକ୍ତ, ସମସ୍ତ ଯାତ୍ରୀ ଏବଂ ସେବାୟତଙ୍କର ଇଏ ନିଶ୍ଚିତ ତାଙ୍କର କାମରେ ଆସିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ। ସେଥିପାଇଁ ଗୋଷ୍ଠୀ ତୀର୍ଥଯାତ୍ରୀ ରହିବା ପାଇଁ ଗୋଟେ କେନ୍ଦ୍ର ଉଦ୍ଘାଟନ କରାଗଲା ଏବଂ 20ଟି ଟଏଲେଟ୍ ଉଦ୍ଘାଟନ କରାହେଇଛି, ଉଜ୍ଜଳ ଲାଇଟ୍ ଉଦ୍ଘାଟନ କରାହେଇଛି, ପିଇବା ପାଣିର ଉଦ୍ଘାଟନ କରାହେଇଛି, ପାଦ ଧୋଇବା ପାଇଁ ଗୋଟିଏ ତିଆରି ହେଇଛି, ତାକୁ ଉଦ୍ଘାଟନ କରାହେଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପାଇଲଟ୍ ପ୍ରୋଜେକ୍ଟ ବୋଲି ସେ ନେଇଛନ୍ତି। ପ୍ରଭୁ କପିଳାସ ଚନ୍ଦ୍ରଶେଖର ଜୀଉ ଆମର ଓଡ଼ିଶାରେ କୁହନ୍ତୁ, ଭାରତରେ ଗୋଟିଏ ଶୈବପୀଠର ଅନ୍ୟତମ। ତେଣୁ ଏଇ ଜାଗାରେ ଆମେ ସବୁ ପହଞ୍ଚି ଆଜି କାର୍ଯ୍ୟକ୍ରମ ଅଛି। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ କୋଭିଡ଼ ନେଗେଟିଭ୍ ଯେଉଁମାନେ ଦେଖେଇବେ ସେ ଆସିବେ। ତେଣୁ ସେଠି ଗହଳି ଟିକେ କମିଯାଇଛି, ସ୍ୱାଭାବିକ ଗହଳି କମିବାଟା। ତେଣୁ ଆମେ ଗାଇଡ଼ଲାଇନ୍ସ ମାନି ଚଳିବାଟା ନିହାତି ଆବଶ୍ୟକ ଅଛି, କାରଣ ଜିଲ୍ଲା ପ୍ରଶାସନ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ଫଲୋ କରିବା ଉଚିତ ଆମେ। ତେଣୁ ଗୋଟିଏ ବାର୍ତ୍ତା ଦେବି ଯେ ଯେତେବେଳେ ଯାହା ରାଜ୍ୟ ସରକାର କୋଭିଡ଼କୁ ଦୂର କରିବା ପାଇଁ ଯାହା ନିଷ୍ପତ୍ତି ନେଉଛନ୍ତି, ଆମେ ତାକୁ ମାନିଲେ ସମସ୍ତେ କୋଭିଡ଼ରୁ ବହୁତ ଦୂରେଇ ରହିବା।